ବଦଳୁଛି ଦେଶର ବିଭିନ୍ନ ସହରର ନାମ। ନାମ ବଦଳାଇବା ପଛରେ ରହିଛି କି ରାଜନୀତି? ଦେଶରେ ଥିବା କିଛି ପ୍ରମୁଖ ସହରର କ'ଣ ରହିଥିଲା ପୁରୁଣା ନାମ? ଗତ କିଛି ବର୍ଷ ମଧ୍ୟରେ ଦେଶରେ ଅନେକ ସହରଗୁଡ଼ିକର ନାମରେ ପରିବର୍ତ୍ତନ ହୋଇଥିବା ଆପଣମାନେ ନିଶ୍ଚୟ ଶୁଣିଥିବେ। ସରକାରଙ୍କ ଦ୍ୱାରା ବିଭିନ୍ନ ରାଜ୍ୟର ବିଭିନ୍ନ ସହରଗୁଡ଼ିକର ନାମରେ ଖୁବ୍ ଶୀଘ୍ର ବଦଳାଇ ଦିଆଯାଉଛି। ତେବେ ବଦଳୁଥିବା ଏହି ନାମଗୁଡ଼ିକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ସୃଷ୍ଟି ହୋଇଥିବା ଘଟଣା ଅନେକ ଥର ସାମ୍ନାକୁ ମଧ୍ୟ ଆସିଛି। ବାରମ୍ବାର ବିରୋଧ ପରେ ମଧ୍ୟ ଏହି ଘଟଣା ଦଶନ୍ଧି ଧରି ଚାଲି ଆସୁଛି। ଦେଶର ରାଜଧାନୀ ଦିଲ୍ଲୀ, ଏହାର ନାମ ସମୟକ୍ରମେ ଅନ୍ୟ କିଛି ହୋଇଆସୁଥିବା ବେଳେ ଡେରାଡୁନ୍, ଯେଉଁଠାରେ ପର୍ବତରାଣୀ ମସୁରୀ ରହିଥିବା ନେଇ କୁହାଯାଉଥିଲା, ଏହି ସ୍ଥାନର ନାମ ମଧ୍ୟ ସମୟକ୍ରମେ କିଛି ଭିନ୍ନ ଥିଲା। ତେବେ ସମୟ ସହ ଅନେକ ପ୍ରମୁଖ ସ୍ଥାନମାନଙ୍କର ନାମରେ ପରିବର୍ତ୍ତନ ହୋଇଛି। ଆପଣ ଜାଣିଛନ୍ତି କି ଏ ସମ୍ପର୍କରେ? ତେବେ ଆସନ୍ତୁ ଜାଣିବା କିଛି ବଡ଼ ବଡ଼ ସହରର ପୁରୁଣା ନାମ ବିଷୟରେ ଏବଂ ସମୟ ସହ ଏହି ସ୍ଥାନଗୁଡ଼ିକର ନାମ କିପରି ବଦଳାଇ ଦିଆଗଲା ସେ ସମ୍ପର୍କରେ। ଆମ ଦେଶ ଭାରତର ରାଜଧାନୀ କହିଲେ ଆମେ ଦିଲ୍ଲୀକୁ ବୁଝିଥାଉ। ହେଲେ ଆପଣ ଜାଣିଛନ୍ତି କି ଏହା ପୂର୍ବରୁ ଇନ୍ଦ୍ରପ୍ରସ୍ଥ ରୂପେ ନାମିତ ଥିଲା ଦିଲ୍ଲୀ। ରାଜଧାନୀ ଦିଲ୍ଲୀରେ ଅନେକ ଐତିହାସିକ କଥାର ଗାରିମା ଆଜି ମଧ୍ୟ ଦେଖିବାକୁ ମିଳେ। ଅନେକ ରାଜା ରଜୁଡ଼ା ଏଠାରେ ଶାସନ କରିଛନ୍ତି। ଇତିହାସର ପୃଷ୍ଠା ଅନୁଯାୟୀ ଖ୍ରୀଷ୍ଟପୂର୍ବ 800ରେ କନୌଜର ଗୌତମ ରାଜବଂଶର ରାଜା ଧିଲ୍ଲୁ ଏହି ସହରରେ ରାଜତ୍ୱ ଆରମ୍ଭ କରିଥିଲେ। ସେତେବେଳେ ସମୟରେ ସେ ଇନ୍ଦ୍ରପ୍ରସ୍ଥକୁ ଧିଲ୍ଲୁ ନାମରେ ପରିବର୍ତ୍ତନ କରାଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟକାଳୀନ ଯୁଗ 1052 ଏଡି ସମୟରେ ତୋମର ବଂଶର ରାଜା ଅନଙ୍ଗପାଳ ଦ୍ୱିତୀୟଙ୍କ ଦ୍ୱାରା ଦିଲ୍ଲୀର ସ୍ଥାପନା କରାଯାଇଥିଲା। ଦିଲ୍ଲୀର ଇତିହାସ ମହାଭାରତ ସମୟ ସହ ସମାନ। ତୋମର ବଂଶର ରାଜା ଅନଙ୍ଗପାଳଙ୍କ ଶାସନ ସମୟରେ ଧୀରେ ଧୀରେ ଏହି ସହର ଦିଲ୍ଲୀ ନାମରେ ବଦଳିଗଲା। କୁହାଯାଏ ଦିଲ୍ଲୀ ଶବ୍ଦ ପାର୍ସୀ ଶବ୍ଦ ଦହଲିଜ କିମ୍ବା ଦେହଲିରୁ ଉତ୍ପନ୍ନ ହୋଇଛି। ଏହି ଶବ୍ଦର ଅର୍ଥ ହେଉଛି ପ୍ରବେଶ ଦ୍ୱାର। ଉତ୍ତରାଖଣ୍ଡର ରାଜଧାନୀ କୁହାଯାଉଥିବା ଡେରାଡୁନ୍, ଯାହା ପୂର୍ବରୁ ଡେରା ନାମରେ ନାମକରଣ କରାଯାଇଥିଲା। କୁହାଯାଏ କି 17ତମ ଶତାବ୍ଦୀରେ ଶିଖ ଗୁରୁ ହରରାୟଙ୍କ ପୁତ୍ର ରାମରାୟ ଏହି ସ୍ଥାନରେ ନିଜ ପାଇଁ ଏବଂ ନିଜ ଅନୁଗାମୀମାନଙ୍କ ପାଇଁ ଏଠାରେ ଏକ ଡେରା ପ୍ରତିଷ୍ଠା କରିଥିଲେ। ଧୀରେ ଧୀରେ ଏହି ସ୍ଥାନରେ ଅନେକ ଲୋକ ମଧ୍ୟ ନିଜ ନିଜ ଜୀବନଯାପନ ଆରମ୍ଭ କରିବାକୁ ଲାଗିଲେ ଏବଂ ଏଠାକାର ଆଞ୍ଚଳିକ ଭାଷା ଅନୁଯାୟୀ ଲୋକମାନେ ଡେରା ବଦଳରେ ଦେହରା କହିବାକୁ ଲାଗିଲେ। ଅନ୍ୟପଟେ ଏହି ସ୍ଥାନ ଉପତ୍ୟକାରେ ଅବସ୍ଥିତ ଥିବାରୁ କେହି କେହି ଏହାକୁ ସ୍ଥାନୀୟ ଭାଷାରେ ଡୁନ୍ କହିବାକୁ ଲାଗିଲେ। ଏହି କାରଣରୁ ଧୀରେ ଧୀରେ ଏହି ସ୍ଥାନର ନାମ ଦେହରାଦୁନରେ ପରିବର୍ତ୍ତିତ ହୋଇଗଲା। ଇତିହାସର ପୃଷ୍ଠାରେ ଲୁଚି ରହିଛି ଅନେକ ରହସ୍ୟ, ଯାହା ସମୟ ଅନୁସାରେ ଦେଶରେ ଅନେକ ସହରଗୁଡ଼ିକରେ ବିଭିନ୍ନ ପରିବର୍ତ୍ତନ ଆଣିଦେଇଛି। ବର୍ତ୍ତମାନର ହାଇଦ୍ରାବାଦ ଇତିହାସରେ ଭାଗ୍ୟନଗର। ଇତିହାସ ପୃଷ୍ଠାର କିଛି ସ୍ଥାନରେ ଏହି କଥା ଦୃଶ୍ୟମାନ ହୋଇଥାଏ। ବିବିସିର ଏକ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦର ନାମ ଅନେକ ଇତିହାସ ପୁସ୍ତକରେ ଭାଗ୍ୟନଗର ରୂପେ ଲେଖାଯାଇଛି। ଭାଗ୍ୟଲକ୍ଷ୍ମୀ ଦେବୀଙ୍କ ନାମାନୁସାରେ ଏହି ସ୍ଥାନକୁ ଭାଗ୍ୟନଗର କୁହାଯାଉଥିଲା। 1816 ମସିହାରେ ବ୍ରିଟିଶ ନାଗରିକ ଐରାନେରୋ ସ୍ମିଥ ହାଇଦ୍ରାବାଦର ଏକ ନକ୍ସା ପ୍ରସ୍ତୁତ କରିଥିଲେ, ଯେଉଁ ନକ୍ସାରେ ସେ ହାଇଦ୍ରାବାଦର ନାମ ତଳେ ଭାଗ୍ୟନଗର ଏବଂ ଗୋଲକୁଣ୍ଡା ମଧ୍ୟ ଲେଖିଥିଲେ। ଐତିହାସିକ ଲେଖକ ନରେନ୍ଦ୍ର ଲୁଥରଙ୍କ ଦ୍ୱାରା ରଚିତ ପୁସ୍ତକ ଅନ୍ the history of ଭାଗମତୀରେ ହାଇଦ୍ରାବାଦର ପୁରୁଣା ନାମ ଭାଗ୍ୟନଗର ଥିବା ନେଇ ସେ ଉଲ୍ଲେଖ କରିଛନ୍ତି। Bureau report, Kanak news.